ଅସ୍ତରଙ୍ଗ ମାଟିର ଯବାନ ପୁଅ ହେଲେ ସହିଦ। ଆଜି ପବିତ୍ର ରକ୍ଷାବନ୍ଧନ, କିନ୍ତୁ ଅସ୍ତରଙ୍ଗ ମାଟିରେ ଆଜି ଶୁଭୁଛି କାନ୍ଦ ବୋବାଳି ଆଉ ତୋପ ସଲାମିର ଶବ୍ଦ। ଅସ୍ତରଙ୍ଗ ବ୍ଲକ ପାଟଅଳତା ପଞ୍ଚାୟତ ସୁନ୍ଦର ଗ୍ରାମରୁ ଭାସି ଆସୁଛି ଏହି ଶବ୍ଦ। ହଁ ଆଜ୍ଞା, ଏହି ଶବ୍ଦରେ ଲୁଚିଛି ଜଣେ ବୀର ଯୋଦ୍ଧାର ଇତିହାସ। ଏହି ଗ୍ରାମରେ ହିନ୍ଦୀ ଶିକ୍ଷକ ଅଚ୍ୟୁତାନନ୍ଦ ସାହୁଙ୍କ ବୀରପୁଅ ସ୍ୱରାଜ୍ୟ ସାହୁ ଆଜି ସହିଦ ହୋଇଛନ୍ତି। ଭାରତ ମାତାର ବୀର ପୁଅ ସ୍ୱରାଜ୍ୟ ଭାରତୀୟ ବାୟୁସେନାରେ ଜଣେ ଦକ୍ଷ ସୈନିକ। ଆଗ୍ରା କ୍ୟାମ୍ପରେ ଜୁନ୍ 4 ତାରିଖରେ ଅକସ୍ମାତ ଏକ ଅଗ୍ନିକାଣ୍ଡ ଘଟିଥିଲା। ସେହି କ୍ୟାମ୍ପରେ ବାୟୁସେନାର ପାଖାପାଖି 200 ସେନାକର୍ମୀ ଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱରାଜ୍ୟ ସେଠି ଅଗ୍ନି ନିର୍ବାପକ ସିଲିଣ୍ଡର ବ୍ୟବହାର କରିଥିଲେ। ମାତ୍ର ସମସ୍ତ ସେନା ଉଦ୍ଧାର ହୋଇଥିଲା, କିନ୍ତୁ ସ୍ୱରାଜ୍ୟ ସେହି ଧୂଆଁରେ ଗୁରୁତର ହୋଇଥିଲେ। ସେଠୁ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଦୀର୍ଘ 2 ମାସ ଜୀବନ ସହିତ ଲଢ଼େଇ କରି ଶେଷରେ ସହିଦ ହୋଇଥିଲେ ସ୍ୱରାଜ୍ୟ। ଆଜି ତାଙ୍କ ସହିଦ ଶରୀରକୁ ବାୟୁସେନାର ସ୍ୱତନ୍ତ୍ର ଟିମ୍ ଆଣି ଅସ୍ତରଙ୍ଗ ଉକୁଲେଇ ପୂର୍ବତନ ସେନା ସଂଘ କାର୍ଯ୍ୟାଳୟ ସାମ୍ନାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତତ୍ପରେ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସୁନ୍ଦରସ୍ଥିତ ବାସଭବନକୁ ଅଣାଯାଇଥିଲା। ସେନା ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ତାଙ୍କ ବାସଭବନରେ ଦିଆଯାଇଥିଲା। ପରେ ସୁନ୍ଦର ଶ୍ମଶାନରେ ଭାରତୀୟ ବାୟୁସେନା ତରଫରୁ ରାଷ୍ଟ୍ରୀୟ ତୋପସଲାମି ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଅସ୍ତରଙ୍ଗ ଅଞ୍ଚଳରୁ ଶହୀଦଙ୍କ ଶେଷ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଏକତ୍ରିତ ହୋଇଥିଲେ। ସୁନ୍ଦର ଗ୍ରାମରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁନ୍ଦର ମାଟିରେ ଏଭଳି ବୀରପୁତ୍ରକୁ ହରାଇ ଆଜି ସୁନ୍ଦରବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜିର ଦିନ ସହିଦ ଅମର ରହେ ଶବ୍ଦରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହେଉଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ଦର୍ଶନ ନ୍ୟୁଜ୍।